ଏବେ ସରକାରଙ୍କ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା ଥିଲେ ମଧ୍ୟ କେତେକ ସରକାରୀ ଅଧିକାରୀଙ୍କ ଯୋଗୁଁ ବିଳମ୍ବ ହେବା ସହ ଏ ନିୟମ ମାନୁନାହାନ୍ତି, ଯାହାକି ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଜୁପୁରା ପଞ୍ଚାୟତ ଚକମଧୁପୁର ଗ୍ରାମରେ। ଏ ଗ୍ରାମର 47 ଜଣ ସରକାରୀ ରାସ୍ତାରେ ଗୃହ ନିର୍ମାଣ କରିବା ସହ ଗୁହାଳ ଘର, ରୋଷେଇ ଘର ଏବଂ ଗଛ ଲଗାଇ ରାସ୍ତାକୁ ଅବରୋଧ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ 2019 ମସିହାରେ କୋର୍ଟର ଆଶ୍ରୟ ନେଇଥିଲେ। ଅଦ୍ୟାବଧି କୋର୍ଟ ପକ୍ଷରୁ ତିନିଥର ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଅଛି। 2024 ଜୁନ୍ 1 ତାରିଖରେ ଜବରଦଖଲ ଉଚ୍ଛେଦ ପାଇଁ 47 ଜଣଙ୍କ ନାମରେ କୋର୍ଟରୁ ନୋଟିସ୍ ଆସିଥିଲା। ନୋଟିସ୍ ପାଇବା ପରେ ତହସିଲଦାର ସୁଶାନ୍ତ ମିଶ୍ର ଚକମଧୁପୁର ଗ୍ରାମକୁ ଯାଇ ତଦନ୍ତ କରିଥିଲେ। 2024 ଜୁଲାଇ 21ରେ ମାତ୍ର ତିନି ଜଣ ନିକଟକୁ ତହସିଲ ପ୍ରଶାସନ ନୋଟିସ୍ ପଠାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଲାଞ୍ଚ କାରବାର ହୋଇଛି ବୋଲି ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଜବରଦଖଲ ହଟାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ତହସିଲଦାର ସୁଶାନ୍ତ ମିଶ୍ରଙ୍କୁ ଯୋଗାଯୋଗ କରିବାରୁ ତିନି ଜଣଙ୍କୁ ନୋଟିସ୍ ଜାରି କରାଯାଇଅଛି, ଧୀରେ ଧୀରେ ଜବରଦଖଲ ଉଚ୍ଛେଦ କରାଯିବ, ବର୍ତ୍ତମାନ ମୁଁ ବ୍ୟସ୍ତ ଅଛି କହି ଫୋନ୍ କାଟି ଦେଇଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି କି ବହୁ ପରିମାଣର ଲାଞ୍ଚ କାରବାର ହେଉଛି କି? କେବେ 47 ଜଣଙ୍କର ଜବରଦଖଲ ଉଚ୍ଛେଦ ହେବ ତାହା ଦେଖିବାକୁ ବାକି ରହିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ପ୍ରଦୀପ କୁମାର ସାହୁ, ଗ୍ରାମ ଚକମଧୁପୁର, ବାଜପୁରା ପଞ୍ଚାୟତରୁ ମୁଁ ଆସିଛି ଆଜ୍ଞା। ତହସିଲଦାର 47 ଜଣ ନୋଟିସ୍ କରିଥିଲେ ଦୁଇଥର, ବର୍ତ୍ତମାନ ତିନି ଜଣଙ୍କୁ ଭାଙ୍ଗିବା ଲାଗି କହୁଛନ୍ତି। ଆମେ ଚାହୁଁଛୁ କି ସମସ୍ତଙ୍କର ଭଙ୍ଗାଯାଉ, କିନ୍ତୁ ତହସିଲଦାର ମନା କରୁଛନ୍ତି, ନାଇଁ ଭଙ୍ଗାଯିବନି, ପ୍ରଥମ ଫେଜ୍ ଆମେ ଭାଙ୍ଗୁଛୁ, ତାପରେ ତାଙ୍କର ପ୍ରଭାବ ପଡ଼ିବ। କ'ଣ ପ୍ରଭାବ ପଡ଼ିବ ସେ ଜାଣିଥିବେ କେତେ।
ଆପଣ କ'ଣ ଭାବୁଛନ୍ତି, ୟା ଭିତରେ କ'ଣ କ'ଣ ହେଇଛି ସେଠି?
ତା ଭିତରେ କିଛି ଲାଞ୍ଚ କାରବାର ହେଇଥାଇପାରେ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ସବୁ ଯାକ ସମସ୍ତଙ୍କର ଭଙ୍ଗାଯାଉ ଏବଂ ରାସ୍ତା କ୍ଲିୟର ହେଇଯାଉ।
ଆପଣଙ୍କ ପରିଚୟ?
ବାଜୁପୁରା ପଞ୍ଚାୟତ, ସଶୀଲ ଗ୍ରାମ, ଗଦାଧର ପଲେଇ।
କ'ଣ କହିବେ, ଆପଣଙ୍କର ଯେଉଁ ଜମିବାଡ଼ି ହେଇଛି ଜବରଦଖଲ
ମୋର କହିବାର ଇଏ କି ରାସ୍ତା, ଆମର ଗାଁର ରାସ୍ତା ସକାଶେ ଆମେ ଇଏ କରିଥିଲୁ, କୋର୍ଟ ଇଏ କରି ତହସିଲ ଥ୍ରୁରେ ବି କରିଥିଲୁ। ତହସିଲଦାର କତିକି ଯାଇଛୁ, ନୋଟିସ୍ ବି କ ଲେଟର ଆସିଥିଲା, ଖ ବି ପଠେଇଛନ୍ତି। ତା ଦେହରେ 47 ଜଣଙ୍କର ନୋଟିସ୍ ଆସିଛି, ତା ଦେହରେ ଜମା ତିନି ଜଣଙ୍କର ନାଁ ଦେଇଛନ୍ତି।
କିଏ ଦେଇଛନ୍ତି ତିନି ଜଣ?
ତିନି ଜଣଙ୍କ ନାଁ ନୋଟିସ୍ ପଠେଇଛନ୍ତି ତହସିଲଦାର ବାବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସିଏ କହୁଛନ୍ତି ଆସ୍ତେ ଆସ୍ତେ ଭଙ୍ଗା ହେବ। ଇଏ ଆସ୍ତେ ଆସ୍ତେ କ'ଣ ଭଙ୍ଗା ହେବ? ତାର କିଛି ଗୋଟେ ତଦନ୍ତ, ତାର କ'ଣ ଲାଞ୍ଚ ଖାଇଛନ୍ତି ନା କ'ଣ? ଶୁଣୁନାହାନ୍ତି ଆମ କଥା ବିଲକୁଲ। ଗଲା କ୍ଷଣି କହୁଛନ୍ତି ତୁମେ ଯାଅ, ନୋଟିସ୍ ଯାଇଛି, ସେ ଅମକ ହେଇଛି, ବିଲକୁଲ ମାନୁନାହାନ୍ତି ଆମ କଥା। ତାପରେ ସେ ବିଲକୁଲ ଶୁଣୁନାହାନ୍ତି, କହୁଛନ୍ତି ଆସ୍ତେ ଆସ୍ତେ ଭଙ୍ଗା ହେବ। ସେ ତମେ ସେଥିରୁ କ'ଣ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ଯେଉଁ 47 ଜଣଙ୍କର ନୋଟିସ୍ ଦିଆହେଇଛି, ଆମର କେମିତି ଏ କ୍ଲିଅର୍ କରାଯାଉ। ଆମେ ସେ ରାସ୍ତା ଆମର କେମିତି ବାହାରୁ। ଘର ମାଡ଼ି ବସିଛନ୍ତି, ପିଣ୍ଡା ମାଡ଼ି ବସିଛନ୍ତି, ସେଗୁଡ଼ା କିଛି ମତଲବ ନାହିଁ। ଯିଏ କଦଳୀ ଗଛ ଦୁଇଟା ଲଗେଇଛି, ତିନି ଜଣଙ୍କ ପାଖକୁ କଦଳୀ ଗଛ ଆଉ କିଏ ଏମିତି ଲଗେଇଛନ୍ତି, ସେ ତାଙ୍କ କତିକି ନୋଟିସ୍ ଯାଇଛି। ମେନ୍ ଲୋକ କତିକି ନୋଟିସ୍ ବିଲକୁଲ ଯାଇନାହିଁ। ତାର ମତଲବ କ'ଣ? ତାର ଲାଞ୍ଚ ଖାଇଛନ୍ତି। ତହସିଲଦାର ଶୁଣୁନାହିଁ, ସମସ୍ତେ ବିଲକୁଲ ମତଲବ ନାହିଁ ତାଙ୍କର। ସେ କହିଲାଠୁ ତୁମେ ଯାଅ ଯାଅ, ଆମେ 10 ଥର ଫେରିକି ଆସିଲୁ, ଯେତେ ଥର ଯିବୁ ଆମେ ଏମିତି କହୁଛନ୍ତି ଆମକୁ।
ସୁଦର୍ଶନ ବେହେରା, ବାଜୁପୁରା ଗ୍ରାମ ପଞ୍ଚାୟତ, ଚକମଧୁପୁର ଗାଁର ବାସିନ୍ଦା ଅଟେ ମୁଁ ଆଜ୍ଞା। ଗାଁରେ ସମସ୍ତଙ୍କର ସୁବିଧା ପାଇଁ ମୁଁ ରାସ୍ତା ପାଇଁ ଲଢ଼ିଲି, କିନ୍ତୁ ମୁଁ ଅପ୍ରିୟ ହୋଇ ରହିଲି। ତହସିଲଦାରଙ୍କ ତଥା ମାନେ ଦୃଷ୍ଟିଗୋଚର କଲି 2019 ମସିହାରୁ। କେସ୍ ମ୍ୟାଟର ମାଧ୍ୟମରେ ମୁଁ ଗଲି, ତେବେ high court to collector court, high court ଯାଇ ଗଲି। ତିନି ତିନି ଥର ଅର୍ଡ଼ର କପି ଆଣିଲିଣି। ତହସିଲଦାର କୌଣସି କଥା ଶୁଣୁନାହାନ୍ତି। କାହା ପ୍ରଲୋଭନରେ ଲାଗିଛନ୍ତି, ସେ ଚପେଇ ରଖୁଛନ୍ତି କଥାକୁ, ଆମକୁ ବାଁ ଡାଁ କହି ବୁଲଉଛନ୍ତି। ତେଣୁ ସେ ରାସ୍ତାରେ କ'ଣ ଆଜ୍ଞା ମୁଁ ଏକୁଟିଆ ଚଳିବି? ଗାଁ ଲୋକଙ୍କ ସହିତ ଅପ୍ରିୟ। 47 ଜଣ ଯାଁ ନୋଟିସ୍ ହେଇଛି ଆଜ୍ଞା। ତେଣୁ ଆମେ ଚାହୁଁଛୁ କେମିତି ସେଇଟା ଶୀଘ୍ର ଭାଙ୍ଗି ଦିଅନ୍ତୁ ଆଜ୍ଞା। ସେ କିନ୍ତୁ ଆମ କଥା ଶୁଣୁନାହାନ୍ତି। ଗଭର୍ଣ୍ଣମେଣ୍ଟର ଏବେ ରୁଲ୍ ହେଇଛି ଯେ ଘର ଜବରଦଖଲ ଉଚ୍ଛେଦ ପାଇଁ। ଆମେ ତ ଗାଁ ରାସ୍ତା ପାଇଁ ଲାଗିଛୁ। ସମସ୍ତଙ୍କର ଗାଡ଼ି ମଟର ଯିବା ଆସିବା ଅସୁବିଧା ହେଉଛି। କୌଣସି ଗୋଟିଏ ଦମକଳ ବି, କୌଣସି ଟ୍ରାକ୍ଟର, ଚାଷୀମାନଙ୍କର ବହୁତ ଅସୁବିଧା ହେଉଛି ଆଜ୍ଞା। ତେଣୁ ମୋର ଦୁଃଖ ଲାଗୁଛି ମୋ ଗାଁ ପ୍ରତି। ମୋତେ ସବୁବେଳେ ମୁଁ ବାଟ ଚାଲିପାରୁନି। ଆମେ କେତେ ଜଣ ଆମେ ଆମ ପାଇଁ ଲଢ଼ୁଛୁ ଆଜ୍ଞା। ତେଣୁ କାହିଁକି ଇଏ କ'ଣ ଚାଲିଛି? କେତେ ଟଙ୍କା ଖାଇଛନ୍ତି ଇଏ? ବାରମ୍ବାର ଆସିଛନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନ। 47 ଜଣ ନାଁ ନୋଟିସ୍, କିନ୍ତୁ ତିନି ଜଣଙ୍କୁ ଦିଆହେଉଛି ଯେ ଘର ଭାଙ୍ଗିବା ପାଇଁ। ତାର ଯେଉଁ ଜଳାଶୟ ଯେଉଁ ଦଖଲ ସେତିକି ବିଲ୍ଡିଂ କରିଛନ୍ତି, ଦିମାଲା କରିଛନ୍ତି ସେମାନେ। ତାଙ୍କ କଥା କ'ଣ ଶୁଣି କେତେ ଟଙ୍କା ସେମାନେ ଦେଉଛନ୍ତି, ଦେଇଛନ୍ତି ଆଜ୍ଞା। ଆମେ କ'ଣ ଆମ ନିଜ ପାଇଁ ଲଢ଼ିଛୁ ଆଜ୍ଞା? ଏବେ କେତେ ଟଙ୍କା ଆମେ ଖର୍ଚ୍ଚ କରି ଦୌଡ଼ା
ତେଣୁ ଆପଣ କ'ଣ ଚାହୁଁଛନ୍ତି? 47 ଭଙ୍ଗା?
47 ଜଣ ନାଁରେ ତଦାରଖ କରାଯାଉ। ଯେଉଁମାନଙ୍କର ପ୍ରକୃତ ଅଛି, ସେମାନଙ୍କର ନୋଟିସ୍ କରି ତାଙ୍କୁ ନୋଟିସ୍ ଦିଆଯାଇଛି ଆଜ୍ଞା, ଦିଆହେଇଛି, କିନ୍ତୁ ଭଙ୍ଗାର କିଛି ଆବଶ୍ୟକ ଚାହୁଁନାହାନ୍ତି ଭାଙ୍ଗିବା ପାଇଁ। ତ ଆମେ ଚାହୁଁଛୁ, ଆମେ ସରକାରଙ୍କ ଦୃଷ୍ଟିଗୋଚର କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଚିଠି ପାଇଲୁଣୁ ଆଜ୍ଞା, ଜବରଦଖଲ ଯେଉଁଠି ସୁବିଧା ଲୋକଙ୍କ ପାଇଁ ରାସ୍ତା ଦରକାର, ସେଇଟା ଆମେ ଚାହୁଁଛୁ କ୍ଲିଅର ହୋଇଯାଉ।
ପରିଚୟ।
ମୁଁ ଶରତ ବେହେରା, ବାଜିପୁରା ଜିପି, ମୌଜା ଚକମଧୁପୁର। ଆମ ଗ୍ରାମରେ ରାସ୍ତା ପାଇଁ ଆମେ ଦୀର୍ଘ 1919 ମସିହାରୁ ଲାଗିଛୁ ଆଜି ପର୍ଯ୍ୟନ୍ତ। କିନ୍ତୁ ତହସିଲଦାର, ଯେକୌଣସି ତହସିଲଦାର ଆସିଲେ, ଯିଏ ତହସିଲଦାର ଆସିଲେ, ହଁ ସେଇଟା ଭାଙ୍ଗିଦେବା ଭାଙ୍ଗିଦେବା କହି ଖବର ମଧ୍ୟ ଲାଗିଲାଣି। କିନ୍ତୁ ଏବେ 47 ଜଣଙ୍କ କୋର୍ଟ ଅର୍ଡ଼ର ପରେ 47 ଜଣଙ୍କର ନାଁରେ ନୋଟିସ୍ କଲା ପରେ ମଧ୍ୟ ତହସିଲଦାର ଏବେ କହୁଛନ୍ତି ତିନି ଜଣଙ୍କର ଆଗେ ଭଙ୍ଗାଯାଉ, ତାପରେ ଦେଖିବା, ଧୀରେ ଧୀରେ କାମ କରିବା। କିନ୍ତୁ ଆମେ ଅଭିଯୋଗ କରୁଛୁ, ଏ ପ୍ରକାର ଯେଉଁ ପ୍ରଲୋଭ, ଏ ପ୍ରକାର ଯେଉଁ କଥାବାର୍ତ୍ତା କରୁଛନ୍ତି, ତାମାନେ ଆ ଭିତରେ ଜଣାପଡ଼ୁଛି ଯେ ତହସିଲଦାର ବାବୁ କେତେ କ'ଣ ଖାଇଛନ୍ତି ତା ଠିକ୍ ନାହିଁ। କାରଣ ସମସ୍ତ ପ୍ରତିଶାଳୀ ଲୋକ ଆମ ଗ୍ରାମରେ ଯେଉଁମାନେ ଦଖଲ କରିଛନ୍ତି, ତେଣୁ ତାଙ୍କ ସହିତ ତହସିଲଦାରଙ୍କ କି ସମ୍ପର୍କ ରଖିଛି ବ୍ୟକ୍ତିଗତ କି ଆଉ କ'ଣ ରହିଛି, ଆମେ କି ଜାଣିପାରୁନୁ। ଏହାର ତୁରନ୍ତ ତଦନ୍ତ କରାଯାଉ ଏବଂ 47 ଜଣଙ୍କ ନାଁରେ ଯେଉଁ କରାହେଇଥିଲା ନୋଟିଫିକେସନ୍, ତାକୁ ମଧ୍ୟ 47 ଜଣଙ୍କର ମଧ୍ୟ ଭଙ୍ଗାଯାଉ। କାରଣ ନହେଲେ ଆମେ ହାରାସ ହେଲୁଣୁ। ଆମେ ଦୀର୍ଘ 19 ମସିହାରେ ମଧ୍ୟ ଏ ବାବଦରେ ଚାଲିଛୁ, ସରକାରଙ୍କର ଆଖି ଖୋଲୁନି କି ନିଦ ମଧ୍ୟ ଭାଙ୍ଗୁନି।